ନା ଆପଣମାନଙ୍କର ସଂଶୟ। ପ୍ରକୃତରେ ମୁଁ ପ୍ରଥମ ଦିନ କହିଥିଲି,
ଆଜ୍ଞା ଆଜ୍ଞା।
ଏ ଜଗନ୍ନାଥ ମନ୍ଦିର କାହାର?
ମନ୍ଦିର କାହାର?
ଇନ୍ଦ୍ରଦ୍ୟୁମ୍ନଙ୍କର ନା ଚୋଡ଼ଗଙ୍ଗ ଦେବଙ୍କର?
ହୁଁ। ଆଜ୍ଞା।
18 ନଳା ନା 19 ନଳା?
ନଳା।
ଆଉ ଗୋଟାଏ ଆପଣମାନଙ୍କ ମନରେ ସଂଶୟ ରହିଥାଏ।
କଣ ସନ୍ଦେହ?
କଣ?
କଣ?
22
ପାହାଚ।
ଗଲି
ସୁଖେ କୈବଲ୍ୟ ବେନି ପାଖେ ପ୍ରଭୁ କୈବଲ୍ୟ ବେନି ପାଖେ
କୈବଲ୍ୟ
ବେନି ପାଖେ
ଆଉ ବ୍ରାହ୍ମଣ
ଆରେ
ଆଉ କୈବଲ୍ୟ। ସମସ୍ତଙ୍କ ମନରେ ଗୋଟେ ସନ୍ଦେହ, 22ଟା ପାହାଚ ନା 19 ପାହାଚ?
ହଁ ଆଜ୍ଞା।
ସାଲବେଗ କହିଲେ 22 ପାହାଚ ଗଲି ସୁଖେ, କୈବଲ୍ୟ ପସରା।
କଣ କହିଲେ? ସୁଖେ ବେନି ପାଶେ।
ସାଲବେଗ କହିଲେ।
ଆଜ୍ଞା।
ସାରିଆ ଭିକ କହିଛନ୍ତି 22 ପାବଛ।
କଣ କହିଲେ? ଆରେ ଭାଇ ହଁ ଆଜ୍ଞା।
ସମସ୍ତଙ୍କ ମନରେ ଗୋଟେ ସନ୍ଦେହ, 22ଟା ପାହାଚ ନା 19 ପାହାଚ? ସାଲବେଗ କହିଲେ 22 ପାହାଚ ଗଲି ସୁଖେ, କୈବଲ୍ୟ ପସରା।
କଣ କହିଲେ? ସୁଖେ ବେନି ପାଶେ।
ସାଲବେଗ କହିଲେ।
ଆଜ୍ଞା।
ସାରିଆ ଭିକ କହିଛନ୍ତି 22 ପାବଛ।
କଣ କହିଲେ? ଆରେ ଭାଇ
ସମସ୍ତଙ୍କ ମନରେ ଗୋଟେ ସନ୍ଦେହ,
କଣ କଲା ସେ?
ମା ମାନେ ଆପଣମାନେ ପୁରୀ ଯାଇଥିବେ,
ହଁ ହଁ।
ପୁରୀରେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ। ଆମେ ପାଲା ଗାଇଲା ବେଳେ ଅନେକ ଜାଗାରେ କହୁଥିବେ, ଆଜି ଭାଇ ମତେ କହିଲେ ବୋଲି ଏ କଥା କହିଲେ।
ଆଜ୍ଞା।
ପ୍ରକୃତରେ ଏଠି 22ଟା ପାହାଚ
ହଁ।
ନା ସାରେ 19ଟା ପାହାଚ?
ସାରେ 19 ପାହାଚ।
ସତରେ ତୁ ଗଣିଛୁ?
ଆଜ୍ଞା, ଆମେ ପୁରୀ ଲୋକ, ପୁରୀ ଲୋକ ଆମେ ଡେଲି ଯାଉଛୁ ଆଉ।
ହେ ର ରାଜା ଭାନୁଦେବଙ୍କର ପୁଅ ଝିଅ ହଉନଥିଲେ, ଭଗବାନଙ୍କୁ ପୂଜି, ଭଗବାନ ଶିବଙ୍କୁ ପୂଜି ମାଲଗୋଟା ପୁଅଟିଏ ପାଇଲେ।
ଆଜ୍ଞା। ହଁ ହଁ। ଆରେ ବାह।
ସେ ପୁଅର ବୟସ ମାତ୍ର 22 ବର୍ଷ ହେଲା।
ବୟସ 22 ବର୍ଷ।
କାନ୍ଦିଲେ ରାଜା,
ରାଜା କାନ୍ଦିଲେ ଆଉ।
କପାଳ ମୋଚନ ଶମ୍ଭୋ, କାଶୀ ବିଶ୍ୱନାଥ, ଲିଙ୍ଗା ନଷ୍ଟ ମହାଦେବ, ଆଠେ ଲିଙ୍ଗ ଆଠେ ଦେବୀ ଆପଣଙ୍କ ପୁରୀ କ୍ଷେତ୍ରରେ ଅଛନ୍ତି।
ହଁ ହଁ ହଁ। ଆଜ୍ଞା। ହଁ ହଁ। ଆଠ ଲିଙ୍ଗ ଦେବୀ।
ଭଗବାନଙ୍କ ନିକଟରେ କାନ୍ଦିଲେ।
ଆହା ହା।
ଭଗବାନ କହିଲେ, ଯଦି ଏ ବଡ ଦେଉଳକୁ ତୁ 22ଟା ପାହାଚ କରିଦବୁ, ୟା ପରେ ପୁଅ ଗଡେଇ ଦବୁ, ତାହେଲେ ତୋ ପୁଅର ଆୟୁଷ 22 ହବ ନାହିଁ, ବଢିଯିବ।
କଣ କହିଲେ? ହଁ। ଦବୁ, ହଁ, ବଢିବ।
ତାଙ୍କରି କଥାରେ ଜ୍ଞାନୀ ବାପା ମାନେ 22 ପାହାଚ ହେଲା। ବାବୁରେ, ଏବେ ଆମ ମନରେ ପ୍ରଶ୍ନ, 22 ପାହାଚ କି ନାହିଁ?
ଆଜ୍ଞା। ହଁ ହଁ।
କେବଳ ୟାଲୋ ତୋରାଲୋ, ମୁହଁକୁ ପଡୁଛି ଖରାଲୋ, 22 ପାହାଚ ଯାଇକି କିଣିବା।
ତରାଲୋ ଖରାଲୋ କିଣିବା।
ପୋଡ଼ ପିଠା ଦୁଇ।
ଦୁଇ ସରାଲୋ କେବଳ ଆଲୋ ତରାଲୋ।
ତରାଲୋ
ଆପଣମାନେ ଯେତେବେଳେ କାର୍ତ୍ତିକ ମାସରେ ଦୀପାବଳି ଜାଳନ୍ତି କଣ କହନ୍ତେ?
ହଁ ହଁ ହଁ। ବଡ଼ ବଡ଼ିଆ ହେ ଅନ୍ଧାରେ ଆସି ଆଲୁଏ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ମହାପ୍ରସାଦ କଣିକା ପାଇ 22 ପାହାଚେ ବସିଥା, ଅମୃତ ଦୃଷ୍ଟିରେ ଚାହିଁଥା।
ତାହେଲେ 22 ପାହାଚ ନାହିଁ ବୋଲି ବାପା କିଏ କହୁଛି? 22 ପାହାଚ ଅଛି।
ଅଛି।
ଆମେ ପ୍ରମାଣ କଣ ନା ଏଠି ଲେଖା ହେଇଛି 22 ପାହାଚ ଗଲି ସୁଖେ କୈବଲ୍ୟ ପସରା ବେନି ପାଖେ।
ସୁଖୀ ପାଶେ।
ଦି ପାଟେ କୈବଲ୍ୟ ପସରା ବସିଛି।
ହଁ
ସିଧା ଗଲେ ବାବୁ 19 ପାହାଚ ରହିଅଛି ଏବେ।
ହେନା
ଆନନ୍ଦ ବଜାର ଗଲା ବେଳେ 3 ପାହାଚ ରହିଛି।
ହେନା
ସିଧା ଗଲେ ବଡ଼ ଦାଣ୍ଡରୁ ବା ଗୁମୁଟ ଠାରୁ ଭଗବାନଙ୍କ ମନ୍ଦିର ଆଡ଼କୁ, ହେ ମା ମାନେ ବାପା ମାନେ, 19ଟା ପାହାଚ।
ହଁ 19।
ଆନନ୍ଦ ବଜାରକୁ ଗଲେ 3ଟା ପାହାଚ ପାଇବେ।
ହଁ ହଁ ହଁ।
ଏଠି କଣ ଲେଖା ହେଇଛି?
ଆରେ ବାପ,
22 ପାବଚ।
ଓ
ଚକା କୈବଲ୍ୟ ହେ ଉଚିବିକା
22 ପାହାଚ
କୈବଲ୍ୟ ହେ ଉଚିବିକା ହାନି କପ ହରେ ସିଉକା ହାନି କପ ହରେ ସିଉକା ମନ ଛଡ଼ାଇବା ଥକା ମନ
ଚାଲ ଯିବା
ଆରେ
ଚକା ନୟନ ଦେଖିବା
ଥକା ମନ, ଥକା ନୟନ ଦେଖିବା ଥକା ମନ
ଶେଷରେ କହିବାର ଉଦ୍ଦେଶ୍ୟ ଥିଲା ଜ୍ଞାନୀ ବାପା ମାନେ, ଚୈତନ୍ୟ ମହାପ୍ରଭୁ ପ୍ରଥମେ ଆସି ଏ ଗରୁଡ଼ ସ୍ତମ୍ଭରେ ମାଲ କୋଳାଗ୍ରତ କରି ଏବେ ବି ମଧ୍ୟ ଗରୁଡ଼ ସ୍ତମ୍ଭରେ ଚୈତନ୍ୟ ମହାପ୍ରଭୁଙ୍କର ହାତର ଆଙ୍ଗୁଠି ଚିହ୍ନ ଗରୁଡ଼ ସ୍ତମ୍ଭରେ ରହିଯାଇଛି।
ଥିଲା।
ଏ
ସେଇ ବିଶ୍ୱପିତା ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଦର୍ଶନ କରିବା ମାତ୍ରେ ଅନେକ ଜନ୍ମର ଦୁଷ୍କୃତ ନଷ୍ଟ ହୁଏ, ସେଇ ମହାପ୍ରଭୁ ବରେଣ୍ୟ ପଣ୍ଡିତ ମାନଙ୍କର, ମୋ ମା ଭଉଣୀ ମାନଙ୍କର, ପାଲାର ଉଦ୍ୟୋକ୍ତା ଜହ୍ନିତଇଳା ଗ୍ରାମବାସୀ ମାନଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଗୋବା।
ହରିବୋ।